ଦଇତାପତି ବିଶ୍ୱ ବିନାୟକ ଦାସ ମହାପାତ୍ର। ଆମର ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟେ ଏକ କରିଡର ନିର୍ମାଣ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 2019ରୁ ସେ କରିଡର ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆଉ ଯେଉଁ ପ୍ରକଳ୍ପ ବର୍ତ୍ତମାନ ଆମର ତାର ଲୋକାର୍ପିତ ହେବ। ତେଣୁକରି ସେ ଲୋକାର୍ପିତ ପାଇଁ ଆମର ସମସ୍ତ ଜାଗାରେ ସବୁ ଦେବାଦେବୀ, ସବୁ ଦାରୁସ୍ଥଳ, ଏ ସମସ୍ତ ଜାଗାକୁ ନିମନ୍ତ୍ରଣ କରିବା ପାଇଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏବଂ ଆମେ ସର୍ବପ୍ରଥମେ ଆମର ଜଗନ୍ନାଥ ମହାପ୍ରଭୁ ମନ୍ଦିର ନିର୍ମାଣ ଦିଆଗଲା ନିମନ୍ତ୍ରଣ। ତାପରେ ଆମର ଦିଆଗଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାପରେ ଆମର ଲିଙ୍ଗରାଜ ମହାପ୍ରଭୁ କାଲି 26 ତାରିଖରେ ନିମନ୍ତ୍ରଣ ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଦିଆଯାଇଛି ନିମନ୍ତ୍ରଣ। ଏବଂ ତାପରେ ଆମେ କାଲି ଯୋଡ଼େ 13ଟି ଦଳ ସାରା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ଯାଉଛି ନିମନ୍ତ୍ରଣ ଦେବା ପାଇଁ। ଏବଂ ଯେଉଁ ଯେଉଁ ଜାଗାରେ ଦାରୁସ୍ଥଳରେ ଦାରୁ ମିଳିଥିଲେ 96 2015ରେ, ସେଇ ଜାଗାରେ ଆମେ ଯାଇ ପହଞ୍ଚିଛୁ। ଯାହା ବି ହଉ, ଆଜି ରାମକୃଷ୍ଣପୁର 1996 ମସିହାରେ ଠାକୁର ବଳଭଦ୍ର ମହାପ୍ରଭୁ ଏଠି ବିରାଜମାନ କରିଥିଲେ, ଏଇ ଜାଗାରେ ହିଁ ଯାଇଥିଲେ। ତେଣୁ ସେଠୁ ଜଗନ୍ନାଥ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମର ଏଠି ବ୍ୟବସ୍ଥା କରାଯାଇଛି। ଏବଂ ଆମ ସାଙ୍ଗରେ ଆମର ନୋଡାଲ ଅଫିସର ଜଣେ ଅଛନ୍ତି, ଆପଣଙ୍କ ଅଞ୍ଚଳର ତହସିଲଦାର ଅଛନ୍ତି। ଆମେ ତହସିଲଦାରଙ୍କ ସାଙ୍ଗରେ କାଲି ବି ସେ ଅଞ୍ଚଳକୁ ଯୋଗାଯୋଗ କରିଥିଲୁ, ତାଙ୍କ ସାଙ୍ଗରେ ସେ ସମସ୍ତ ବ୍ୟବସ୍ଥା ବି ଏଠି କରିଥିଲେ, ଆସିବ, ଆମ ସାଙ୍ଗରେ ବି ଅଛନ୍ତି। ଭାବରେ ଆମେ ଦେଖିଲୁ ଯେ ନିଜେ ଅବହେଳା, କାହିଁକିନା ସେତେବେଳେ ଆଇଥିଲୁ ଯାହା ଅବସ୍ଥା ଥିଲା, ଏଇଟା ଟିକେ ରାସ୍ତାଘାଟ ସବୁ କ'ଣ ହେଇଛି, ନହେଲେ ଆହୁରି ଅବହେଳିତ ଅବସ୍ଥାରେ ଥିଲା। ତେଣୁକରି ଆମେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା, ଯେତେବେଳେ ଆମେ ଜଗନ୍ନାଥ ପ୍ରଶାସନ ମନେ ରଖିଛି ବଳଭଦ୍ରଙ୍କ ବିଜୟସ୍ଥଳୀ କି ଦାରୁସ୍ଥଳୀ କି, ତେଣୁକରି ଆମର ଏଠି ଅଞ୍ଚଳର ଅଧିବାସୀମାନେ, ଯେଉଁମାନେ ଆମର ସରପଞ୍ଚ ଭାଇମାନେ ଅଛନ୍ତି, ନୋମିନି ଭାଇମାନେ ଅଛନ୍ତି, ଆମର ବ୍ଲକର ଚେୟାରମାନେ, ସମସ୍ତେ ଟିକେ ଚିନ୍ତା ଉଦ୍ୟମ କରିବା ଦରକାର। ଏଇଟା ଗୋଟେ ମାନେ ବହୁତ ବଡ଼ ବିଜୟସ୍ଥଳୀ, ଦାରୁସ୍ଥଳୀ। ଆକୁ ଟିକେ ମନ୍ଦିର ଫନ୍ଦିର ଟିକେ ହଉ, ଏଠି ଗୋଟେ ତୀର୍ଥ ଜାଗା ଉପରେ ଗୋଟେ ମାନ୍ୟତା ପାଉ। ଆମର ତହସିଲଦାର ଆମେ ଦେଖୁ ଦେଖୁ ତାକୁ ବାଟ ଏଠାର କେମିତି ଉନ୍ନତି ହେବ ନିଶ୍ଚିତ ଭାବରେ। ଆଉ ଆପଣମାନଙ୍କର ଏଠି ଅଞ୍ଚଳର ସହଯୋଗରେ ନିଶ୍ଚିତ ଭାବରେ ଦାରୁସ୍ଥଳୀକୁ ନିଶ୍ଚିତ ଭାବରେ ଗୋଟେ ମନ୍ଦିର କରିକିରି ଏଠି ଗୋଟେ ଦର୍ଶନୀୟ ସ୍ଥାନ କରେ, ମହାପ୍ରଭୁଙ୍କ ଦର୍ଶନୀୟ ସ୍ଥାନ।
ତହସିଲଦାର ସାଲେପୁର। ସୌଭାଗ୍ୟ ଯେ ମୁଁ କାଲି ସନ୍ଧ୍ୟାବେଳେ ମେସେଜ ପାଇଲି ଯେ ପୁରୀରୁ ସେବାୟତ ବନ୍ଧୁମାନେ ଆସୁଛନ୍ତି ଆମ ରାମକୃଷ୍ଣପୁର, ଯେଉଁଠିକି 1996 ମସିହାରେ ଦାରୁ ବାହାରିଥିଲା, ସେ ଅଞ୍ଚଳକୁ ଆସିବେ ଏବଂ ନିମନ୍ତ୍ରଣ କରିକି ଯିବେ। ଜାନୁଆରୀ 17 ତାରିଖରେ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, ସେଠି ଯୋଗ ଦେବା ପାଇଁ। ତେଣୁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଇଏ ମୁଁ ବର୍ଷକ ଭିତରେ ଜଏନ୍ କଲା ଭିତରେ ଇଏ ସ୍ଥାନ ଦେଖିନଥିଲି ଏବଂ ଏ ଅଞ୍ଚଳବାସୀଙ୍କର ମଧ୍ୟ ସୌଭାଗ୍ୟ, ପୁରୀ ସେବାୟତ ବନ୍ଧୁମାନେ ଆସିଛନ୍ତି। ମେସେଜ ପାଇଲା ପରେ ମୁଁ ଗାଁରେ କିଛି ଲୋକଙ୍କୁ ଜଣାଇଥିଲି, PS ଭାଇକି ଜଣାଇଥିଲି ଯେ ଆପଣମାନେ ସେଠି ଲୋକଙ୍କୁ ଗ୍ୟାଦରିଂ କରିବେ। ଆଉ ଏ ବାବଦରେ ତ ଅବଗତ ନଥିଲି। ମୁଁ ଏବେ ଜାଣିଲା ପରେ ମୁଁ MLA ସାର୍ଙ୍କୁ ଏବଂ BDO ମହୋଦୟଙ୍କୁ ଏ ବାବଦରେ ଅବଗତ କରେଇବି। ଯଦି ସେମାନଙ୍କ ତରଫରୁ କିଛି ସରକାରୀ ସାହାଯ୍ୟ ମିଳିଲା ତ ଭଲ, ଯଦି ନ ମିଳିଲା ମୁଁ ମୋର ନିଜସ୍ୱ ଇଏରେ ମୁଁ କିଛି ଆଜବେଷ୍ଟ ପକେଇ ପକେଇ ଦେବି। ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ଆବଶ୍ୟକତା ଅଛି, ହେବାର ଆବଶ୍ୟକତା ଅଛି। ସେ ବାବଦରେ ଆମେ ପ୍ରଶାସନିକ ସ୍ତରରେ ଉଦ୍ୟମ କରିବୁ।
ମା ଜଗନ୍ନାଥଙ୍କ ପୀଠରୁ ନିମନ୍ତ୍ରଣ ଆସୁଛି ଆପଣଙ୍କ ଏଠୁ। 1996ରେ ବଳଭଦ୍ରଙ୍କ ଦାରୁ ବାହାରିଥିଲା। ଆଜି ପ୍ରଶାସନିକ ଅଧିକାରୀ ଆଉ ବଡ଼ପଣ୍ଡା ଦଇତାପତି ସମସ୍ତେ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ମୁଁ ବହୁତ ଖୁସି, ସେମାନେ ଆସିଲେ ମୁଁ ବହୁତ ଖୁସି। ମୁଁ ଚାହୁଁଥିଲି କେମିତି ଠାକୁରଙ୍କର ମନ୍ଦିର ଟିକେ ହେଇଯାଉ, ଠାକୁର ଟିକେ ଭଲରେ ରହିପାରୁନାହାନ୍ତି, ଅସୁବିଧାରେ ଅଛନ୍ତି। ମନ୍ଦିର ହେଇଯାଉ, ଠାକୁର ଭଲରେ ରହିଲେ ମୁଁ ବହୁତ ଖୁସି ହେବି।
1996ରେ ବଳଭଦ୍ରଙ୍କ ଦାରୁ ବାହାରିଥିଲା। ଏତେ ଦିନ ଯାଏଁ ସେ ପୀଠ ବି ଏମିତି ଅବହେଳିତ ହେଇକି ଥିଲା। ଅନେକ ଲୋକ ଆସିଛନ୍ତି, ଯାଇଛନ୍ତି। ଜଗନ୍ନାଥଙ୍କ ପ୍ରକୃତରେ ଡାକ ଶୁଣିଲେ ଆଜି, ସେଇ ଡାକ ଶୁଣିକିରି ଭକ୍ତରେ ଆଜି ପଠେଇଛନ୍ତି, ଏ ପୀଠର ଉନ୍ନତି ହେବ ଆଉ ଭକ୍ତମାନଙ୍କର ସମାଗମ ହେବ ବୋଲି ଭାବୁଛନ୍ତି ଆପଣ?
ଆଜି ଠାକୁରଙ୍କ ଡାକ ଶୁଣିଛନ୍ତି। ବହୁତ ଦିନ ହେଲା ମୁଁ ଠାକୁରଙ୍କୁ ଡାକୁଥିଲି, ଡାକି ଡାକି ଆଜି ଠାକୁରଙ୍କ ଡାକ ଶୁଣିଲେ। ଏମିତି ବହୁତ କନକ ଟିଭି ସବୁ, ଟିଭି ସବୁ ବହୁତ ଆସିକି ଯାଇଛନ୍ତି, କିନ୍ତୁ କେହି କେବେ କରିପାରିନାହାନ୍ତି।
ନା, କ'ଣ କହିବେ, ଆଜି ଜଗନ୍ନାଥଙ୍କ ପୀଠରୁ ଆପଣଙ୍କ ଘରକୁ ନିମନ୍ତ୍ରଣ ଆସିଛି। 1996ରେ ଆପଣଙ୍କ ଘରୁ ବଳଭଦ୍ରଙ୍କ ଦାରୁ ବାହାରିଥିଲା।
ବହୁତ ଖୁସି, ଠାକୁର ବାହାରିଥିଲେ, ବହୁତ ଖୁସି। ଆଉ ଆଜି ପୁରୀ ଦଇତାପତି, ସବ୍ କଲେକ୍ଟର, କଲେକ୍ଟର ସମସ୍ତେ, ତହସିଲଦାର ସମସ୍ତେ ଆସିଲେ, ବହୁତ ଖୁସି। ମୁଁ ଚାହୁଁଥିଲି କି ମୋ ମନ୍ଦିର କାମଟା ହେଇଯାଉ, ଠାକୁର ଅସୁବିଧାରେ ଅଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ପାଇଲେ ମୁଁ ବହୁତ ଖୁସି ହେବି। ମୁଁ ବି ଗଭର୍ଣ୍ଣମେଣ୍ଟକୁ ଜାଗା ପଟ୍ଟା ଦେଇଦେଇଛି, ଆଉ ସେମାନେ ଯଦି ଶୀଘ୍ର ଟିକେ କରିଦେବେ ତାହେଲେ ମୁଁ ବହୁତ ଖୁସି ହେବି। ଆଉ ଠାକୁର ଟିକେ ଭଲରେ ରହିଲେ ବହୁତ ଖୁସି ଲାଗିବ।
ନା, ଏତେ ଦିନ ପରେ ଜଗା ତୁମ ଡାକ ଶୁଣିଛି। ଆଉ
ଏତେ ଦିନ ପରେ ଠାକୁରଙ୍କ ଡାକ ଶୁଣିଛନ୍ତି, ଠାକୁରଙ୍କୁ ବହୁତ ଖୁସି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆସି ସହଯୋଗ କଲେ କେମିତି ମନ୍ଦିରଟା ହେଇଯାଉ ବୋଲି, ଗାଁର ଉନ୍ନତି ହେଉ।
ବବିତା ଦାସ।
ମ୍ୟାଡ଼ାମ, କ'ଣ କହିବେ?
କଥା ହେଇଥିଲୁ ଯେ ମନ୍ଦିରଟା କରିବା ପାଇଁ ପଟା ମାଗିଥିଲୁ। ତେଣୁକରି ଯାହା ବି ହେଲେ ଆମେ ମନ୍ଦିର କରିବା ପାଇଁ ବହୁତ ଇଚ୍ଛା କରୁଛୁ, ମନ୍ଦିରଟା ହଉ, ଖୁସି। ସେଥିପାଇଁ ତ ଆମେ ଗୋଟେ ଜାଗାକୁ ବାହାରିଥିଲୁ, କିନ୍ତୁ ଏବେ ଏଠିକି ଆଗ ଆସିଲୁ
ମୁଁ ଏ ବାବଦରେ
ଏଥିପାଇଁ।
କ'ଣ କହିବ ଆଜି ଶ୍ରୀମନ୍ଦିରରୁ ତମ
ଠାକୁର ବାହାରିଲେ ଠାକୁର ସେବା କରିବା ମନ୍ଦିର।
ଏଇ କ'ଣ କହିବେ ଆଜି ଆମ ମାଧ୍ୟମ?